ପଡ଼ିଛି ଶିକ୍ଷା ବ୍ୟବସ୍ଥା। ଭଙ୍ଗା ଦଦରା ଅବସ୍ଥାରେ ପଡ଼ି ରହିଛି ପ୍ରାଥମିକ ସ୍କୁଲ। ମଣ୍ଡପରେ ଚାଲିଛି ପାଠପଢ଼ା। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବରଙ୍ଗାଠାରେ ଥିବା ଶବରପଡ଼ା ସରକାରୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା। ସ୍କୁଲ ଘର ଭାଙ୍ଗିଯିବାରୁ ବିପଦପୂର୍ଣ୍ଣ ହୋଇଛି ସ୍କୁଲ କୋଠରୀ। ତେଣୁ ଗାଁରେ ଥିବା କଲ୍ୟାଣ ମଣ୍ଡପରେ ଚାଲିଛି ପାଠପଢ଼ା। ମଣ୍ଡପର ଗୋଟିଏ କୋଠରୀରେ 86 ଜଣ ଛାତ୍ରଛାତ୍ରୀଙ୍କୁ 2 ଜଣ ଶିକ୍ଷକ ପାଠ ପଢ଼ାଉଛନ୍ତି। ପୁଣି ଏଠି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ମଧ୍ୟ ହେଉଛି। ତେଣୁ ଭଙ୍ଗା ଦଦରା ସ୍କୁଲକୁ ନୂତନ କରି ନିର୍ମାଣ କରିବାକୁ ଦାବି ହୋଇଆସୁଥିଲେ ମଧ୍ୟ ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି।
ଆମର ଜୁନା ସ୍କୁଲ ଭାଙ୍ଗି ଆମେ କଲ୍ୟାଣ ମଣ୍ଡପରେ ପଢ଼ୁସୁଁ। 5 କ୍ଲାସ୍, 3 କ୍ଲାସ୍ ଗୋଟେ ପଢ଼ୁସୁଁ। ଆଜ୍ଞା ଦୁଇଟା ଅଛନ୍।
ଗତ 6-7 ମାସ ହେଲା ଆମେ ଏଠାରେ ଶିକ୍ଷାଦାନ କରୁଛୁ। ତାର ପୂର୍ବରୁ ବିଲ୍ଡିଂ, ଶବରପଡ଼ା ବିଲ୍ଡିଂର ସ୍ଲାବ୍ ଗୁଡ଼ିକରୁ ଖସୁଛି, ସ୍ଲାବ୍ ଗୁଡ଼ିକ ଅତଡ଼ା ଖସିକରି ସେମାନେ ପାଣି ଝଡ଼ୁଛି ଆଉ ବିପଦ ସଂକୁଳ ଅବସ୍ଥାରେ ଅଛି। ସେ ପାଖେ ବହୁତ ଅବସ୍ଥା ଥିବାରୁ ଆଗରୁ ଗାଁ ଗ୍ରାମବାସୀ ତାଲା ବନ୍ଦ କରିଥିଲେ। ଆଉ ଆମକୁ ସେଟା ବନ୍ଦ କରିଦେବାରୁ ଆମେ ଅନ୍ୟ ଜାଗାମାନଙ୍କରେ ଗଛ ଛାଇ ତଲେ କିମ୍ବା କାହାର ଛାତ ତଲେ ପାଠ ପଢ଼ୁଥିଲୁ। ତାପରେ ଆସିକରି କାହାର ଘର ପାଖ ବାରଣ୍ଡାରେ ପାଠ ପଢ଼ୁଥିଲୁ। ତାପରେ ଆମେ SIG ଗ୍ରାଣ୍ଟରୁ ଖର୍ଚ୍ଚ କରିବାର ଲାଗି ଆମ ପ୍ରଶାସନ କହିବାରୁ ଆମେ SIG ଗ୍ରାଣ୍ଟରୁ।
ଶବରପଡ଼ାର ସରକାରୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ସ୍କୁଲ ଗୃହ ନିର୍ମାଣକୁ ନେଇ ଅନେକବାର ସ୍କୁଲ କମିଟି ପ୍ରଶାସନକୁ ଅଭିଯୋଗ କରିଛନ୍ତି। ସ୍କୁଲ ଅବସ୍ଥା ବିପଦ ସଙ୍କଟାପନ୍ନ ଥିବାରୁ କିଛିଦିନ ଗଛ ତଳେ ମଧ୍ୟ ଚାଲିଥିଲା ପାଠପଢ଼ା। ପରେ ଏବେ ଆଜିକୁ 6 ମାସ ହେଲା ଗାଁରେ ଥିବା କଲ୍ୟାଣ ମଣ୍ଡପରେ ଚାଲିଛି ପାଠପଢ଼ା। କଲ୍ୟାଣ ମଣ୍ଡପରେ ଶିକ୍ଷାଦାନ ଚାଲୁଥିବାରୁ ବିବାହ, ବ୍ରତ, ସଭା ସମିତି କରିବାରେ ଅସୁବିଧା ହେଉଛି। ଶୀଘ୍ର ସ୍କୁଲ ଗୃହ ନିର୍ମାଣ କରିବାକୁ ଗାଁ ଲୋକେ ଦାବି କରୁଛନ୍ତି। ଏନେଇ ବରଙ୍ଗା ସରପଞ୍ଚ ତଥା ଖଡ଼ିଆଳ ବିଡିଓ ବୀରସେନ ବେହେରା ଏହି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ତ ଏଇ ସ୍କୁଲଟା ଭାଙ୍ଗି ରହୁଛି, ଜାଣିର କଥା ହେଉଛି ପିଲା ଛୁଆ ବର୍ବାଦ ହେଇଯାଉଛନ୍। ସେଟା ସେଇ ଘର ତଲେ ପଢ଼ୁଥିଲୁ। ତାପରେ ଆମେ ଗୋଟେ ବସିକରି ଆମେ ଗୋଟେ ସେ ବଜାର ପାଖ କଲ୍ୟାଣ ମଣ୍ଡପ ଅଛି, ସେନେ ନିଜେ ଆମେ ପିଲା ଛୁଆକେ ନେଇକି ପାଠ ପଢ଼ୁଛୁଁ। ତ ଏଇ ପରିସ୍ଥିତିଟା ଏଇ ସ୍କୁଲ ଭାଙ୍ଗିଛି ଯେ ତା ପ୍ରଶାସନକୁ ବି ଜଣାଲୁ, ତ ପ୍ରଶାସନ ବି କୌଣସି କର୍ଣ୍ଣପାତ ନାଇଁ ଦେବାର୍।
ଆମର ଯେନ୍ ବରଗାଁ ତଲ ଶବରପଡ଼ା AP school ଦୀର୍ଘ ଦିନ ହେଲା ତାର ବୋଲେ ସେନେ ପାଠ ପଢ଼ାବାର ହିସାବରେ ନେନା, ତାର ସ୍ଥାୟିତ୍ୱ ନେନା ବିଲ୍ଡିଂର। ସେଟା ଅଲରେଡ଼ି ଆମେ BDO ସାର୍କେ ଲେଖିକରି ଦେଇଥିଲୁ ପଞ୍ଚାୟତ ତରଫରୁ। ଆଉ BDO sir ତାକେ ଡିସାମେଣ୍ଟଲିଂ ଲାଗି PWD ଅଫିସ୍କେ ଫରୱାର୍ଡ଼ କରିଥିଲେ। PWD ଅଫିସରୁ ମୁଁ ଯାହା ଶୁଣିବାକୁ ପାଇଲି, ପଚରୁଥିଲି ତ ଆମର ବ୍ଲକ୍କେ ରିପୋର୍ଟ ଆସିଗଲା ନା ଡିସାମେଣ୍ଟଲିଂ ହେବାର୍ ଲାଗି। ଆଉ ଡିସାମେଣ୍ଟଲିଂ ହେଲା ପରେ ଆମର ଫାଇଲ୍ ଖୋଲିଦେବେ, ଫାଇଲ୍ ଖୋଲିଲା ପରେ ସେଟା କାମ ଆରମ୍ଭ ହେଇଯିବ।
ତାଙ୍କ ପାଇଁ ଆମର ଫଣ୍ଡସ୍ ଆଗ ଫଣ୍ଡସ୍ ନଥିଲା, ଫଣ୍ଡସ୍ ପଳେଇ ଆସିଛି। ଏବେ ଇମିଡ଼ିଏଟ୍ ଆମେ ଫାଇଲ୍ କରି ସେଟାକୁ ଇମିଡ଼ିଏଟ୍ ସେ ସ୍କୁଲ ଯେମିତି ଛୁଆମାନେ ପାଠ ପଢ଼ିବେ, ସୁବିଧା ହେବ, ସବୁ ବ୍ୟବସ୍ଥା ସବୁ କରାଯାଇଛି।
ରାଜ୍ୟ ସରକାର ସ୍ମାର୍ଟ ସ୍କୁଲକୁ ନେଇ ବା ବା ମାରୁଛନ୍ତି, ହେଲେ ପ୍ରାଥମିକ ସ୍କୁଲ ପ୍ରତି ସରକାରଙ୍କର ନଜର ନାହିଁ। ନା ଶିକ୍ଷାର ଭିତ୍ତିଭୂମି ଅଛି, ନା ସ୍କୁଲରେ ଆବଶ୍ୟକ ଶିକ୍ଷକ ଅଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ନୂଆ ସ୍କୁଲ ନିର୍ମାଣ କରିବା ସହ ଆବଶ୍ୟକ ଶିକ୍ଷକ ଯୋଗାଇ ଦେବାକୁ ଦାବି କରିଛନ୍ତି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।